ହଠାତ୍ ଯଦି କିଏ ପଚାରେ ଆପଣଙ୍କର ଆଦର୍ଶ କ'ଣ, ଏହି ଶବ୍ଦଟି ଆପଣଙ୍କୁ ଭାରାକ୍ରାନ୍ତ କରିପାରେ, ଆପଣଙ୍କ ମୁଣ୍ଡରେ ବୋଝ ଦେଇ ଦେଇପାରେ। କାରଣ ଆଇଡିଓଲୋଜି ବା ଆଦର୍ଶ ଶବ୍ଦଟି ଭାରି ଶବ୍ଦଟିଏ। ଏହି ଭାରି ଶବ୍ଦର ଅର୍ଥକୁ ବୁଝିବା ପାଇଁ ଅନେକ କିଛି ଜାଣିବା ପାଇଁ ପଡ଼ିବ। ଯେତେବେଳେ ରାଜନୈତିକ ଦଳର କଥା କୁହାଯାଏ, ପ୍ରତ୍ୟେକ ରାଜନୈତିକ ଦଳର ଗୋଟିଏ ଆଇଡିଓଲୋଜି ବା ଆଦର୍ଶ ରହିବା ଦରକାର ଏବଂ ଏହି ଆଦର୍ଶ ହିଁ ଗୋଟିଏ ରାଜନୈତିକ ଦଳର ଭବିଷ୍ୟତ ଏବଂ ବର୍ତ୍ତମାନକୁ ନିର୍ଦ୍ଧାରଣ କରିଥାଏ ଏବଂ ରାଜନୈତିକ ଦଳର ଅତୀତର ଆଇଡିଓଲୋଜି ଭବିଷ୍ୟତକୁ ପ୍ରଭାବିତ କରିଥାଏ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଯିଏକି ପ୍ରାୟ 6ରୁ 7 ମାସ ଧରି ଅସନ୍ତୁଷ୍ଟ ରହିଛନ୍ତି, ମଝିରେ ମଝିରେ ଅନେକ କଥା କହୁଛନ୍ତି। ଆଜି ହଠାତ୍ ସମୟର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛନ୍ତି। ନିଜେ ବିଜୁ ଜନତା ଦଳରେ ଥାଇ ନବୀନଙ୍କୁ ପ୍ରଶଂସା କରି କହିବା ଆଳରେ ଅନେକ କଥା କହିଦେଇଛନ୍ତି। କହୁ କହୁ କେଉଁ ଆଦର୍ଶରେ ଚାଲିଛି ବିଜୁ ଜନତା ଦଳ, ଏ ପ୍ରଶ୍ନ ବି ଉଠାଇଛନ୍ତି। ଆଦର୍ଶ ଶବ୍ଦ ଦେବାଶିଷ ସାମନ୍ତରାୟଙ୍କ ମୁହଁରୁ ରାଜ୍ୟ ରାଜନୀତିର ଅନେକ ଦିଗକୁ ଇସାରା ଦଉଛି। ଗୋଟିଏ ଦଳ କେଉଁ ଆଦର୍ଶରେ ଚାଲେ ଏବଂ ସେଇ ଆଦର୍ଶ କୋଉ ପ୍ରକାର ରହିବା କଥା। ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ସେତେବେଳେ ତାର ଆଦର୍ଶ କ'ଣ ରହିଥିଲା ଏବଂ 24-25 ବର୍ଷ ପରେ ବିଜୁ ଜନତା ଦଳର ଆଦର୍ଶରେ ସତରେ ପରିବର୍ତ୍ତନ ଘଟିଛି କି, ତା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଯେଉଁ ଦେବାଶିଷ ସାମନ୍ତରାୟ କଟକ ବାରବାଟୀର ବିଧାୟକ ରହିସାରିଛନ୍ତି, ଜଣେ ପୁରୁଣା ନେତା, ପୁରୁଖା ନେତା, ବିଜୁ ଜନତା ଦଳରେ ଅନେକ ଦିନ ଧରି କାମ କରୁଛନ୍ତି। ଗତଥର ବିଭିନ୍ନ ପ୍ରକାରରେ ପ୍ରଭାବିତ ହୋଇ ବି ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ ଏବଂ ରାଜ୍ୟସଭାକୁ ପଠାଇବା ଦିନ ନବୀନ ନିବାସରେ ଯାଇ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ ଦେବାଶିଷ ସାମନ୍ତରାୟ। କିନ୍ତୁ ବିଜୁ ଜନତା ଦଳ 2024ରେ ହାରିବା ପରେ ଦେବାଶିଷ ସାମନ୍ତରାୟ ସାମାନ୍ୟ ଅସନ୍ତୁଷ୍ଟ ରହୁଥିଲେ, ମୁହଁ ଖୋଲୁ ନଥିଲେ ଏବଂ ଯଦି ମୁହଁ ଖୋଲୁଥିଲେ ତାହେଲେ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆଣୁଥିଲେ। ଦେବାଶିଷ ସାମନ୍ତରାୟଙ୍କୁ ଆଉ ବିଜୁ ଜନତା ଦଳର ଆଦର୍ଶ ଭଲ ଲାଗୁନାହିଁ, ସେ ଚିନ୍ତା କରିଛନ୍ତି ଏବଂ ତାଙ୍କ ମନରେ ପ୍ରଶ୍ନ ଆସିଛି ଯେ ଯେଉଁ ବିଜୁ ଜନତା ଦଳରେ ମୁଁ କାମ ଆରମ୍ଭ କରିଥିଲି, ସେଇ ବିଜୁ ଜନତା ଦଳ ଆଉ ବିଜୁ ବାବୁ କିମ୍ବା ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉନାହିଁ। ଏ ପ୍ରଶ୍ନ ଦେବାଶିଷଙ୍କ ମନରେ କାହିଁକି ଆସିଲା, ତା ପଛକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରସଙ୍ଗ କହିଦେବା ପାଇଁ ଚାହିଁବି। ଦେବାଶିଷ ସାମନ୍ତରାୟଙ୍କୁ ଗୋଟିଏ ପଦ ଦିଆଯାଇଥିଲା, ଯେଉଁ ପଦରେ "in the rank of vice president" ଲେଖାଯାଇଥିଲା। ଦେବାଶିଷ ସାମନ୍ତରାୟ ଚିଠି ଗୁଡ଼ିକ ଏବଂ ପଦ ଗୁଡ଼ିକ ଭାରି ଟିକିନିଖି ଭାବରେ ପଢ଼ନ୍ତି ବୋଧହୁଏ। "In the rank of vice ପ୍ରେସିଡେଣ୍ଟକୁ ଭାରି ସମ୍ବେଦନଶୀଳତାର ସହିତ ନେଇଛନ୍ତି ଦେବାଶିଷ ସାମନ୍ତରାୟ। କହିଲେ, ରାଜନୈତିକ ଦଳରେ ଇନ୍ the rank of ଲେଖିବାର ମାନେ କ'ଣ? ତା ମାନେ କ'ଣ ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହେଁ କି? ତା ମାନେ କ'ଣ ଦଳ ବ୍ୟୁରୋକ୍ରାଟିକ ବ୍ୟବସ୍ଥାରେ ଚାଲିଛି କି? ଏଇ ବ୍ୟୁରୋକ୍ରାଟିକ ବ୍ୟବସ୍ଥା ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ କୋଉ ବ୍ୟୁରୋକ୍ରାଟ ଆଡ଼କୁ ଇସାରା କରୁଛନ୍ତି ଦେବାଶିଷ ସାମନ୍ତରାୟ? ଆଉ ଏବେ ଅର୍ଥାତ୍ 2025 ମସିହାରେ ନୂଆପଡ଼ା ଉପନିର୍ବାଚନ ବିଜୁ ଜନତା ଦଳ ହାରିବା ପରେ ଆଗକୁ ବିଜୁ ଜନତା ଦଳର ଜନ୍ମଦିବସ ଥିବାବେଳେ ଦେବାଶିଷ ସାମନ୍ତରାୟଙ୍କର ବିସ୍ଫୋରଣ ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳ ଉପରେ କ'ଣ ପ୍ରଶ୍ନ ସୃଷ୍ଟି କରୁଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆଜି ଦେବାଶିଷ ସାମନ୍ତରାୟ କଥା ଛଳରେ ଅନେକ କଥା କହିଛନ୍ତି। ସେ କହିଛନ୍ତି ଯେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା ଯେଉଁ ବରିଷ୍ଠ ନେତାମାନଙ୍କୁ କଣଠେସା କରାଯାଇଛି ଏବଂ ଯେଉଁମାନେ ଏବେ ଦଳ ଚଳାଉଛନ୍ତି ତାଙ୍କୁ ହାରି ଯାଇଥିବା ନେତା ବା ହାରୁ ନେତା ବୋଲି କହିଛନ୍ତି। ଯେଉଁମାନେ ଦଳର ଆଦର୍ଶ ଜାଣିନାହାନ୍ତି, ସେଇମାନେ ବିଜୁ ଜନତା ଦଳ ଚଲାଉଥିବାର କଥା କହିଛନ୍ତି। କହିବା ଆଳରେ ଆଉ ଗୋଟିଏ କଥା ବି କହିଦେଇଛନ୍ତି ଦେବାଶିଷ ସାମନ୍ତରାୟ, ଯେଉଁମାନେ ଦଳ ଚଲାଉଛନ୍ତି ସେମାନେ ଭାବୁଛନ୍ତି ଯେ ଆଉ ଥରେ ବିଜୁ ଜନତା ଦଳକୁ ଶାସନକୁ ନେଇ ଆସିବେ। ଏ କଥା କହି କଟାକ୍ଷ କରିଛନ୍ତି। ଯେଉଁ ଦଳରେ ଅଛନ୍ତି, ଯେଉଁ ଦଳର ରାଜ୍ୟସଭା ସାଂସଦ, ତାଙ୍କ ମନରେ ଏତେ ଅସନ୍ତୋଷ କାହିଁକି? ତାଙ୍କ ମନରେ ଏତେ ରାଗ କାହିଁକି? ତାଙ୍କ ମନରେ ଏତେ ଦ୍ୱେଷ କାହିଁକି? ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦେବାଶିଷ ସାମନ୍ତରାୟଙ୍କର ମତ ଏଇ କିଛି ଦିନ ପୂର୍ବରୁ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ। ଦେବାଶିଷ ସାମନ୍ତରାୟ ମତ ରଖିଥିଲେ ଯେ ଦଳ ଗୋଟିଏ ଅନ୍ୟ ବ୍ୟବସ୍ଥା ଦେଇ ଗତି କରୁଛି। ଯେଉଁ ନାଁକୁ ନେଇ ସବୁବେଳେ ଚର୍ଚ୍ଚା ହେଉଥିଲା, ନାଁ ନ ନେଇ ଭିକେ ପାଣ୍ଡିଆନକୁ ସିଧା ଟାର୍ଗେଟ କରୁଥିଲେ ଏବଂ ତାପରେ ଏବେ ବ୍ୟୁରୋକ୍ରାଟିକ ବ୍ୟବସ୍ଥା କହି ଭିକେ ପାଣ୍ଡିଆନ ଏବଂ ଆଉ ଜଣେ ଅଫିସରକୁ ମଧ୍ୟ ସେ ସିଧା ସିଧା ଟାର୍ଗେଟ କରୁଛନ୍ତି। ଏବଂ ଏଇ ଟାର୍ଗେଟ ପଛର କାରଣ କ'ଣ ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ଦେବାଶିଷ ସାମନ୍ତରାୟ ଗୋଟିଏ ବଡ଼ କଥା କହିଛନ୍ତି ଯେ ନବୀନ ବାବୁ ମୋତେ ବହୁତ ଭଲ ପାଆନ୍ତି, ନବୀନ ବାବୁ ମୋ ସହିତ ଫୋନରେ ବହୁତ କଥା ହେଉଥିଲେ, ମୋତେ କିନ୍ତୁ ନବୀନ ନିବାସରୁ କଟ୍ ଅଫ୍ କରିଦିଆଯାଇଛି। ନବୀନ ନିବାସକୁ ଫୋନ କଲେ ଆଉ ନବୀନ ବାବୁ ମୋ ସହିତ କଥା ହେଉନାହାନ୍ତି। ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଚାହୁଁଛି, କିନ୍ତୁ ନବୀନ ବାବୁଙ୍କୁ ଦେଖା କରିପାରୁନି। କ'ଣ ପାଇଁ ମୁଁ ନବୀନ ବାବୁଙ୍କୁ ଦେଖା କରିପାରିବି ନାହିଁ ବୋଲି ଦେବାଶିଷ ସାମନ୍ତରାୟ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ମୁଁ ପୂର୍ବରୁ ଫୋନ କରିଥିଲି ଟିକେ ନବୀନ ବାବୁଙ୍କୁ ଦେଖା କରିବି, କିନ୍ତୁ ସେତେବେଳେ କୁହାଗଲା ନବୀନ ବାବୁ ଅସୁସ୍ଥ ଅଛନ୍ତି। ଦେଖା ବି ଯାଉଥିଲା ଏବଂ ସେହି ସମୟରେ ନବୀନ ବାବୁ ସୁସ୍ଥ ହୋଇ ଫେରିଲେ, ନୂଆପଡ଼ା ଉପନିର୍ବାଚନକୁ ବି ଗଲେ, ଲାଗିଲା ଯେ ନବୀନ ବାବୁ ସୁସ୍ଥ ଅଛନ୍ତି। ତାପରେ ବି ନବୀନ ବାବୁଙ୍କ ପାଖକୁ ମତେ କାହିଁକି ଛଡ଼ାଯାଉ ନାହିଁ? ସେ ଦୁଇଥର କହିଲେ ଯେ ନବୀନ ବାବୁ ମତେ ଭଲ ପାଆନ୍ତି ଏବଂ ମୁଁ ଦଳ ଛାଡ଼ିବି ନାହିଁ, କିନ୍ତୁ ଦଳର ଆଦର୍ଶକୁ ନ ଜାଣିଥିବା, ନ ବୁଝିଥିବା, ଦଳ ବିଷୟରେ ବେଶୀ କଥା ନ ଜାଣିଥିବା ବ୍ୟକ୍ତି ଯେତେବେଳେ ଦାୟିତ୍ୱରେ ରହିବେ ତାହା ଦଳ ପ୍ରତି ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ବିଜୁ ଜନତା ଦଳ ଏମିତି ଏକ ପରିସ୍ଥିତି ଦେଇ ଗତି କରୁଛି ଯେଉଁ ସମୟରେ ବଡ଼ ବଡ଼ ନେତା ନିଜ ଦଳର ନେତାଙ୍କୁ କହିବା ଆଗରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ଗଣମାଧ୍ୟମରେ ପ୍ରେସମିଟ୍ କରି ଚିଠି ଦେଉଛନ୍ତି। ନବୀନ ବାବୁଙ୍କ ପାଖକୁ ଏ ଚିଠି ପହଞ୍ଚିବ ତ? ଏ ଚିଠି ନବୀନ ବାବୁ ପଢିବେ ତ? ଦେବାଶିଷ ସାମନ୍ତରାୟଙ୍କ ଉପରେ କିଛି ବଡ଼ ଆକ୍ସନ ନେବେ କି? ସତରେ କ'ଣ ଦେବାଶିଷ ସାମନ୍ତରାୟ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଯାଇଥିଲେ ଏବଂ ତାଙ୍କୁ ଦେଖା ଦିଆଗଲା ନାହିଁ କି? ଏବଂ ନବୀନ ବାବୁଙ୍କୁ ଦେବାଶିଷ ସାମନ୍ତରାୟ କାହିଁକି ଦେଖା କରିପାରିଲେ ନାହିଁ? ଏବଂ ଯଦି ନବୀନ ବାବୁଙ୍କୁ ଦେବାଶିଷ ସାମନ୍ତରାୟ ଦେଖା କରିବେ ତାହେଲେ ଅସୁବିଧା କ'ଣ ହବ ତାହା ମଧ୍ୟ ଏକ ପ୍ରଶ୍ନ ଅଟେ। ଆଉ ଗୋଟିଏ ବଡ଼ କଥା ସେ କହିଛନ୍ତି, ଯେତେବେଳେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସିଲା ଏବଂ ନିର୍ବାଚନ ହେଲା ଉପରାଷ୍ଟ୍ରପତିର, ସେତେବେଳେ ନବୀନ ବାବୁ ଫୋନ କରିଥିଲେ ଏବଂ ନବୀନ ବାବୁ କହିଥିଲେ we have to abstain from Rajya Sabha, ଏବଂ ମୁଁ ସେଇଆ କରିଥିଲି। ମୁଁ ମଝିରେ କାହାର କଥା ଶୁଣେ ନାହିଁ, ଯିଏ ମୋତେ ଗଢ଼ିଛନ୍ତି ସେଇ ନବୀନ ବାବୁଙ୍କର କଥା ହିଁ ମୁଁ ଶୁଣେ। ଅନ୍ୟପଟେ ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଦେବାଶିଷ ସାମନ୍ତରାୟ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ୱାକଫ ବିଲ୍ ପ୍ରସଙ୍ଗରେ ନିଜର ମତ ରଖିଥିଲେ, ବାରମ୍ବାର ସମାନ କଥା କହିଥିଲେ ଯେ ନବୀନ ବାବୁ କହିଥିଲେ ବିରୋଧ କରିବା ପାଇଁ, ବିରୋଧ କରିବା ପାଇଁ, କିନ୍ତୁ ସେତେବେଳେ ସସ୍ମିତ ବାବୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ବୁଲିବା ଏବଂ ସେହି ସମୟରେ ସପକ୍ଷରେ ମତ ଦେବା ମତେ ବାଧିଥିଲା ଏବଂ ବାଧିବା ପରେ ମୁଁ ନିଜର ମତ ରଖିଥିଲି। 2030 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ଥିବା ବିଜୁ ଜନତା ଦଳର ନେତା ଦେବାଶିଷ ସାମନ୍ତରାୟ ସିଧା ସିଧା ଯେତେବେଳେ ବିଜୁ ଜନତା ଦଳର ସିଷ୍ଟମ ଉପରେ ପ୍ରଶ୍ନ କରୁଛନ୍ତି, ଏହା ବିଜୁ ଜନତା ଦଳକୁ କେତେ ପ୍ରଭାବିତ କରିବ? ସତରେ ନବୀନ ପଟ୍ଟନାୟକ ଏବେ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଆକ୍ସନ ନେବେ କି? ଏବଂ ଆକ୍ସନ ପରେ ବି ଦେବାଶିଷ ସାମନ୍ତରାୟ ଇଣ୍ଡିପେଣ୍ଡେଣ୍ଟ ରାଜ୍ୟସଭା ସାଂସଦ ରହିବେ ବୋଲି ତାଙ୍କ ମନରେ ଡର ନାହିଁ କି? ଏ ସମସ୍ତ କଥା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଦଳରେ ମୁହଁ ଖୋଲିବା ପାଇଁ ଅନେକ ଲୋକଙ୍କର ଡର ଥିଲା। ଯେଉଁ ଦେବାଶିଷ ସାମନ୍ତରାୟ ଏବେ ମୁହଁ ଖୋଲୁଛନ୍ତି, ସେ 2024 ପୂର୍ବରୁ ମୁହଁ ଖୋଲି ନଥିଲେ, ରାଜ୍ୟସଭାର ଟିକେଟ ପାଇବା ପରେ ମଧ୍ୟ ମୁହଁ ଖୋଲି ନଥିଲେ। ୱାକଫ ବିଲ୍ ପରେ ବିଭିନ୍ନ ଅସନ୍ତୋଷର ଶିକାର ହୋଇ ଦଳର ଭଲ ଚାହୁଁଛି କହି ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଶ୍ନ କରିବା ସହିତ ନବୀନକୁ ତ ପ୍ରଶଂସା କରୁଛନ୍ତି, କିନ୍ତୁ ବିଭିନ୍ନ ସିଷ୍ଟମ ଏବଂ ବିଭିନ୍ନ ନେତାଙ୍କୁ ହାରୁ ନେତା ବୋଲି କହି ସମାଲୋଚନା ବି କରୁଛନ୍ତି। ବିଜୁ ଜନତା ଦଳ ଏମିତି ଏକ ସମୟ ଦେଇ ଗତି କରୁଛି ଯେଉଁ ସମୟରେ କୁହାଯାଉଛି ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ଚୟନ କରିବେ ଏବଂ ଆଲୋଚନା କରାଯାଉଛି, ସମୀକ୍ଷା କରାଯାଉଛି ଏବଂ କିଛି ଲୋକ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟ ବୋଧହୁଏ କିଛି କଥାକୁ ପରୋକ୍ଷରେ ବିରୋଧ କରିବା ପାଇଁ ଚାହୁଁଛନ୍ତି। ଦେବାଶିଷ ସାମନ୍ତରାୟ ବୋଧହୁଏ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଜାଣିଯାଇଛନ୍ତି, ଯେଉଁ କଥାକୁ ସେ ବିରୋଧ କରିବା ପାଇଁ ଆଜି ଏହି ବିସ୍ଫୋରଣ କରିଛନ୍ତି। ସେ ଦଳ ଛାଡ଼ି ନାହାନ୍ତି, in the rank of vice ପ୍ରେସିଡେଣ୍ଟକୁ ଭର୍ତ୍ସନା କରିବା ସହିତ ସେଇ ପଦକୁ ଛାଡ଼ିଛନ୍ତି। ସତରେ ଦେବାଶିଷ ସାମନ୍ତରାୟ ଏମିତି କ'ଣ ଜାଣିଛନ୍ତି ଯାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ? ଏବଂ ଯଦି ଦେବାଶିଷ ସାମନ୍ତରାୟ ଏକଥା ଜାଣିଛନ୍ତି, ତାହେଲେ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କ ସହିତ ସେ ଆଲୋଚନା କଲେ କି ନା? ସେ ଭାବନ୍ତି ଯେ ମୁଁ ନବୀନ ବାବୁଙ୍କ ସହିତ ସିଧା କଥା ହେବା ପାଇଁ ଚାହେଁ। ଆଉ ଗୋଟିଏ କଥା, ଆଲୋଚନା କରାଯାଉଛି ଯେ ଦେବାଶିଷ ସାମନ୍ତରାୟ ନବୀନ ବାବୁଙ୍କୁ କିଛି କହିବା ପାଇଁ ଚାହାନ୍ତି ଏବଂ ସେ କ'ଣ କହିବା ପାଇଁ ଚାହାନ୍ତି ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜିର ଦିନରେ ଯେଉଁ ସମୟରେ ନୂଆପଡ଼ା ଉପନିର୍ବାଚନକୁ ନେଇ ସମୀକ୍ଷା କରାଯାଇଛି, ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ନିଜେ କଥା ହେଇଛନ୍ତି, ସେହି ସମୟରେ ବିଭିନ୍ନ ନିଷ୍ପତ୍ତି ଆଗକୁ ଆସିବ ବୋଲି କୁହାଯାଉଛି ଏବଂ ଡିସେମ୍ବର 26 ତାରିଖ ନବୀନ ବାବୁ କିଛି ଗୋଟିଏ ବଡ଼ ଘୋଷଣା କରିବେ ବୋଲି କୁହାଯାଉଛି। ଏହି ସମୟରେ ଦେବାଶିଷଙ୍କ ବୟାନ ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳ ମଧ୍ୟରେ ଅନେକ ପ୍ରକାରର କଥାକୁ ସୃଷ୍ଟି କରିଛି। ସିଧାସଳଖ ଭାବରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପରିବାରରେ ଅସନ୍ତୋଷ ରହେ, କିନ୍ତୁ ପୂର୍ବରୁ ଗଣମାଧ୍ୟମରେ କହି ନ ପାରୁଥିବା, ମୁହଁ ନ ଖୋଲୁଥିବା, କୌଣସି ପ୍ରକାରରେ କୌଣସି ପ୍ରତିକ୍ରିୟା ନ ଦେଉଥିବା ନେତାମାନେ ଯେତେବେଳେ ଏ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ତାହା କେତେ ପ୍ରଭାବିତ କରିବ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ନେତାମାନେ ଜାଣିଥାନ୍ତି ଯେ କୋଉ ସମୟରେ କୋଉ କାମ କରିବେ। କୁହାଯାଉଛି ଏବେ ବିସ୍ଫୋରଣ କଲେ କାହିଁକି? ମୁଁ ସମାନ କଥାକୁ ବାରମ୍ବାର ଆଲୋଚନାର ପରିସରକୁ ଆଣୁଛି ଯେ ଦେବାଶିଷ ସାମନ୍ତରାୟ ଜଣେ ପୁରୁଖା ନେତା ଏବଂ ପୂର୍ବରୁ ତାଙ୍କ ମନରେ ଅସନ୍ତୋଷ ରହିଛି, ଏବେର ଅସନ୍ତୋଷ ନୁହେଁ। 7 ମାସ 8 ମାସର ଅସନ୍ତୋଷକୁ, 2024 ପରର ଅସନ୍ତୋଷକୁ ସେ କେମିତି ଟ୍ୟାକେଲ କରିବେ ଏବଂ ଆଜିର ଦିନକୁ ସେ କାହିଁକି ଚୟନ କଲେ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। କୁହାଯାଉଛି ଦେବାଶିଷ ସାମନ୍ତରାୟ ଭାବିଚିନ୍ତି ଆଜିର ଦିନକୁ ଚୟନ କରିଛନ୍ତି। ଠିକ ଏକ ମାସ ମଧ୍ୟରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଯେଉଁ ବଡ଼ ଘଟଣା ଦେବାଶିଷ ସାମନ୍ତରାୟ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ ପ୍ରଭାବିତ କରିପାରେ ଏବଂ ଯେଉଁ ନେତାମାନେ ବିଜୁ ଲିଗାସି ବା ନବୀନ ଲିଗାସିକୁ ଆଗକୁ ନେବା ପାଇଁ ଚାହାନ୍ତି ସେମାନଙ୍କୁ ସେଥିରେ ଧକ୍କା ମିଳିପାରେ ବୋଲି ଦେବାଶିଷ ସାମନ୍ତରାୟ ଜାଣିଥାଇ ପାରନ୍ତି ବୋଲି କୁହାଯାଉଛି। ନେତା ସବୁବେଳେ ସମୟର ଚୟନ ଜାଣିଥାଏ, କୋଉ ସମୟରେ କୋଉ କଥା କହିଲେ ତାହା ପ୍ରଭାବିତ କରିବ, କେଉଁ ସମୟରେ କୋଉ କଥା କୋଉ ପ୍ରକାରରେ କହିଲେ ରାଜ୍ୟ ରାଜନୀତି ହଲଚଲ ହେବ, କେଉଁ ସମୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ତାହା ସିଧା ନିଶାନାରେ ଲାଗିବ ଏବଂ ସେଇ ସମୟର ଆହ୍ୱାନ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଏ ଚିଠି ପରେ କ୍ରିୟାର ପ୍ରତିକ୍ରିୟା ଭଳି ଗୋଟିଏ କିଛି ରିଆକ୍ସନ ଆସିବା ପାଇଁ ଯାଉଛି, ଯେଉଁ ରିଆକ୍ସନ ପାଇଁ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ନବୀନ ବାବୁ ଏହାକୁ କୌଣସି ନେଇ ବଡ଼ ନିଷ୍ପତ୍ତି ନେବେ କି ଏବଂ ଏହି ବଡ଼ ନିଷ୍ପତ୍ତି ମଧ୍ୟରେ ଦେବାଶିଷଙ୍କର ପତ୍ତା କଟିବ କି, ଯାହା ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି ଏବଂ ବ୍ରେକ୍ ପରେ ଆପଣଙ୍କ ନିକଟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗ ହେଉଛି ହ୍ୟୁମାନ ସାଗରଙ୍କର ପ୍ରେମ କାହାଣୀ, ଯେଉଁ କାହାଣୀ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ଗୁରୁତ୍ୱପୂର୍ଣ୍ଣ କାହାଣୀ ଅଟେ, ଏକ୍ସକ୍ଲୁସିଭ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ, ଆମେରିକାରୁ ଓଡ଼ିଶା ଫେରି ଆସିଲେ ସେଜଲ। ଏହି ସମ୍ପର୍କରେ ଗୋଟିଏ କଥା କହିବା ପାଇଁ ଚାହିଁବି, ଝିଅଙ୍କ କାନ୍ଦ କେତେ ସତ କେତେ ମିଛ। ଦର୍ଶକ ବନ୍ଧୁ, ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସି।
ବାର୍ଥଡେରେ ଆଜି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ହ୍ୟୁମାନ ସାଗରଙ୍କ ସାଥୀ କଳାକାରମାନେ ଖାସ କରି ହ୍ୟୁମାନ ସାଗରଙ୍କୁ ବହୁତ ମିସ୍ କରୁଛନ୍ତି। ଏମିତି ଜଣେ ସାଥୀ କଳାକାର singer Abhijit Mishra.
May ବି ଜେନେରାଲ ନର୍ମାଲ ଲେଭେଲରେ ତାଙ୍କ ପାଖରେ ବୋଧେ ପ୍ରତିଦିନ ବୋଧେ ସେ 40-50 ଲୋକଙ୍କ ସାଙ୍ଗେ ଭେଟ ହଉଥିବେ, ଆଉ ଶୋଜ ହେଲେ ତ ଶହେ ଶହେ ଲୋକଙ୍କ ସାଙ୍ଗେ ଭେଟ ହଉଥିବେ। କିନ୍ତୁ ମୋ ସାଙ୍ଗରେ ତାଙ୍କର Voice of Odisha season 3, 4 total, ତାପରେ କିଛି କିଛି ଇଭେଣ୍ଟସ୍ ହୁଏ, ସେଠି ଆମେ ଦେଖା ହେଇଛୁ। ଆଣ୍ଡ ସ୍ପେଶାଲି ତାଙ୍କ ଘରେ ବି ସେ ମତେ ଥରେ, ଏଇ ଲାଷ୍ଟ ଫଟୋ ଯୋଉଟା କହିବି, that was ତାଙ୍କ ଘରେ ହିଁ ମୁଁ ଯାଉଥିଲି କଟକ, ମତେ ଫୋନ କଲେ କି ଅଭିଜିତ, ମତେ ମାଲିକ ଡାକନ୍ତି, ଦାଦା ଡାକନ୍ତି, ଭାଇଜାନ ଡାକନ୍ତି। It was like beautiful love connection ତାଙ୍କର ମୋର। ଆଣ୍ଡ ଯେତେବେଳେ ବି ହ୍ୟୁମାନ ମତେ ଦେଖନ୍ତି, ମୋ ସାଙ୍ଗେ ମିଶନ୍ତି, ବହୁତ ଲମ୍ବା ଗ୍ୟାପରେ ସେ ମତେ, ମୁଁ ବି ତାଙ୍କୁ 5 ମିନିଟ 10 ମିନିଟ ଧର କୁଣ୍ଢେଇବି, ହଗ୍ କରିବି, ସେ ବି ମତେ 5 ମିନିଟ 10 ମିନିଟ ହଗ୍ କରିବେ। ତାପରେ ହି ଷ୍ଟାର୍ଟସ କ୍ରାଇଂ, ତାପରେ ସେ କାନ୍ଦନ୍ତି।
କାହିଁକି?
It was a connection, କାରଣ ମୋର ଭଲ ପାଇବା ତାଙ୍କ ପାଇଁ it was very selfless love. I love him as an artist and ସେଇଭଳିଆ ଭଲ ପାଇବା ବୋଧେ ବହୁତ କମ ଜଣଙ୍କ ପାଖକୁ ମିଳିବ ତାଙ୍କଠୁ, କାରଣ ସେ ମୋ ଘରକୁ ବି ଆସନ୍ତି, ମୋ ବାପା ତ ପୁଅ ଭଳିଆ ମୁଣ୍ଡରେ ଆଉଁସି ଦିଅନ୍ତି, ଗେଲ ଟିକେ କରିଦିଅନ୍ତି। ସେଇଭଳିଆ ଭଲ ପାଇବା ସେ ଯୋଉ ଆମ ଘରଠୁ ବି ପାଇଛନ୍ତି। ଇଭେନ ମୁଁ ବି ତାଙ୍କ ଘରକୁ ଗଲେ, ଏ ଲାଷ୍ଟ ଟାଇମ ଯୋଉ ଯାଇଥିଲି, ଆଣ୍ଟି ଛେନାପୋଡ ଟିକେ, ଗୋଟେ କୋଲ୍ଡ ଡ୍ରିଙ୍କସ ଟିକେ ନେଇକି ଆସିଥିଲେ। ମତେ ସେ ଛେନାପୋଡ଼ ଟିକେ ଖୁଆଇଦେଲା, ମୁଁ ତାକୁ ଗୋଟେ ଛେନାପୋଡ଼ ଖୁଆଇଦେଲି। We shared many beautiful memories. ବହୁତ ଭଲ ଭଲ ମେମୋରିଜ ଆମେ ସେୟାର କରୁଛୁ, ଲେଟ୍ ନାଇଟ୍ ଟକ୍ସ, ତାର ଡ୍ରିମ୍ସ କଥା କୁହେ।
ଅଭିଜିତ, ଆଜି ଯଦି ହ୍ୟୁମାନ ସାଗର ଯଦି ଆଜି ଥାନ୍ତେ, ତାହେଲେ ଆଜି କେମିତି ସେଲିବ୍ରେଟ୍ କରିଥାନ୍ତେ ଆପଣ? ୟା ପୂର୍ବରୁ ମଧ୍ୟ ତାଙ୍କ ସହିତ ଏମିତି ତାଙ୍କର କୌଣସି ଫେଷ୍ଟିଭାଲ ହଉ, ତାଙ୍କର କୌଣସି ବିଶେଷ ମୁହୂର୍ତ୍ତରେ ଆପଣ ତାଙ୍କ ସହିତ ସେଲିବ୍ରେଟ୍ କରିଛନ୍ତି, ମିଶିଛନ୍ତି?
ଦେଖନ୍ତୁ, ସବୁ ଆର୍ଟିଷ୍ଟ ମାନେ ସେଇ ଟାଇମ ତ କାଢି ପାରୁନି, ମେ ବି ତାର ସବୁବେଳେ ଶୋ, ଯେତେବେଳେ ଶୋଜରେ ଥାଏ। ବଟ୍ ମୋ ତରଫରୁ ତା ଗୋଟେ ହାପି ବର୍ଥଡେ ଗୋଟେ ମେସେଜ ଯାଇଥାଏ, ତାପରେ ସେ thank you message ଗୋଟେ ଆସିବ। So that kind of a beautiful relationship we share. ଆମେ ବହୁତ ବଢିଆ।
ପ୍ରେମ ଜଣଙ୍କୁ ବର୍ବାଦ କରିପାରେ, ପ୍ରେମ ଜଣକୁ ଉଚ୍ଚତାର ଶିଖରକୁ ବି ପହଞ୍ଚାଇ ପାରେ। ଯେଉଁ ପ୍ରସଙ୍ଗକୁ ନେଇ ରାଜ୍ୟରେ ଏବେ ଆଲୋଚନା, ସେଇ ପ୍ରସଙ୍ଗଟି ହେଉଛି ହ୍ୟୁମାନ ସାଗରଙ୍କ ପ୍ରେମ କାହାଣୀ। ମୋର ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୟୁମାନଙ୍କ ପ୍ରେମର ସତ। ହ୍ୟୁମାନ କାହାକୁ ଭଲ ପାଉଥିଲେ, କେମିତି ଭଲ ପାଉଥିଲେ କହିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହିଁବି, ହ୍ୟୁମାନ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ହସି ହସି ପ୍ରେମର ସଂଜ୍ଞାକୁ କବୀରର ଦୋହା ସହିତ ଯୋଡୁଥିଲେ। ହ୍ୟୁମାନ କହୁଥିଲେ, "पोथी पढ़ पढ़ जग मुआ पंडित होए ना कोई, ढाई अक्षर प्रेम का पढ़े सो पंडित होई।" ଏ କଥା କହି ସବୁବେଳେ ହସି ପକଉଥିଲେ ହ୍ୟୁମାନ ସାଗର। କିନ୍ତୁ ଏବେ କୁହାଯାଉଛି ହ୍ୟୁମାନକୁ ତାଙ୍କ ପ୍ରେମ ହିଁ ଫସାଇଛି ଏବଂ ପ୍ରେମ କାହାଣୀ ତାଙ୍କୁ ପ୍ରଭାବିତ କରିଛି। ପ୍ରେମ ପାଇଁ ଖୁସି ହେଲେ, ପ୍ରେମ ପାଇଁ ଡିପ୍ରେସନରେ ରହିଲେ। ଡାକ୍ତର ବି କହିଦେଲେ ଯେ ଡିପ୍ରେସନ ହେଉଛି ମଲ୍ଟି ଅର୍ଗାନ ଫେଲିୟରର କାରଣ। ଆପଣ ମଦ ପିଅନ୍ତୁ, ରାତି ଅନିଦ୍ରା ରୁହନ୍ତୁ, ତାହା ତ ଆପଣଙ୍କ ଶରୀରକୁ ପ୍ରଭାବିତ କରିବ, କିନ୍ତୁ ଶରୀରରେ ଯଦି ଚାପ ପଡ଼ିବ ଏବଂ ମାନସିକ ଚାପ ଆପଣଙ୍କ ମଲ୍ଟି ଅର୍ଗାନକୁ ଫେଲିୟର କରିଦେବ ବୋଲି ଡାକ୍ତରମାନେ କହିଛନ୍ତି। କିନ୍ତୁ ସତରେ ହ୍ୟୁମାନଙ୍କ ପ୍ରେମର ସତ କ'ଣ? ହ୍ୟୁମାନ ସତରେ କାହାକୁ ଭଲ ପାଇଥିଲେ, କେମିତି ଭଲ ପାଇଥିଲେ ଏବଂ ଏଇ ଭଲ ପାଇବାର କାରଣ କ'ଣ ଏବଂ ଏହା ତାଙ୍କୁ କେମିତି ପ୍ରଭାବିତ କରିଥିଲା? ହ୍ୟୁମାନଙ୍କର ଜଣେ ଅତି ପ୍ରିୟ ବନ୍ଧୁ ନାଁ ନ ନେଇ ଅନେକ ଗୁଡ଼ିଏ ତଥ୍ୟ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଦାନ କରିଛନ୍ତି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୟୁମାନଙ୍କ ପ୍ରେମର ସତ କ'ଣ? ଯେତେବେଳେ ହ୍ୟୁମାନଙ୍କ ପ୍ରେମର କଥା କୁହାଯାଉଛି, ସବୁ କଥା ଆମେ ଆପଣଙ୍କ ନିକଟରେ ରଖିଛୁ ଏବଂ ଆପଣମାନେ ଜାଣିଛନ୍ତି। ଆପଣମାନେ ଜାଣିଥିବା ତଥ୍ୟ ପ୍ରଥମେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ହ୍ୟୁମାନ ଗୋଟିଏ ଘରୋଇ ଚ୍ୟାନେଲର ରିଆଲିଟି ଶୋରେ ନମ୍ବର 1 ହେଲେ, ଅର୍ଥାତ୍ ଜିତିଲେ ଏବଂ ସେଇ ରିଆଲିଟି ଶୋରେ ଗୋଟିଏ ଝିଅକୁ ଭଲ ପାଇ ବସିଲେ, ଯେଉଁ ଝିଅଙ୍କର ନାଁ ହେଉଛି ଶ୍ରେୟା। ଭଲ ପାଇଲେ ଏବଂ ଉଭୟ ବିବାହ ବି କଲେ। ବିବାହରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲେ ବି ଏ ସମ୍ପର୍କ ଅତ୍ୟନ୍ତ ପବିତ୍ର ସମ୍ପର୍କ ଥିଲା ଏବଂ ଏହି ପବିତ୍ର ସମ୍ପର୍କ ପରେ ଶ୍ରେୟା ଏବଂ ହ୍ୟୁମାନଙ୍କର ଗୋଟିଏ ଝିଅ ହେଲା। ହ୍ୟୁମାନ ତାଙ୍କ ଜୀବନ ଠାରୁ ଅଧିକା ଭଲ ପାଉଥିଲେ ନିଜ ଝିଅକୁ ଏବଂ ସ୍ତ୍ରୀକୁ। ସ୍ତ୍ରୀଙ୍କ ସହିତ ଅନେକ ଗୀତ ବି ଗାଇଥିଲେ ଏବଂ ସ୍ତ୍ରୀଙ୍କ ସହିତ ଅନେକ ଗୁଡ଼ିଏ ରିଆଲିଟି ଶୋର ଗୀତ ଏବଂ ଅନେକ ଗୁଡ଼ିଏ ୟୁଟ୍ୟୁବ ଭିଡ଼ିଓର ଗୀତ ମଧ୍ୟ ଗାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କର ସାୱରେ ସାୱରେ ସଙ୍ଗ ଓଡ଼ିଶାରେ ଯେଉଁ ପ୍ରେମିକ ପ୍ରେମିକା ରହିଛନ୍ତି, ତାଙ୍କ ମନରେ ପ୍ରେମର ବହ୍ନିକୁ ତିଆରି କରିଥିଲା ଏବଂ ସେତେବେଳେ ହ୍ୟୁମାନ ଏବଂ ଶ୍ରେୟା ସବୁ ସେନ୍ସେସନ ପାଲଟି ଯାଇଥିଲେ ୟୁଥ୍ ମାନଙ୍କର ଏବଂ ଏହି ପ୍ରେମ କାହାଣୀକୁ ଉଦାହରଣରେ ନିଆଯାଉଥିଲା। ଏବଂ ସେହି ସମୟରେ ହ୍ୟୁମାନ ବହୁତ ଖୁସି ଥିଲେ ଏବଂ ସବୁବେଳେ କହୁଥିଲେ, ଭଲ ପାଇବାକୁ ପାଇଲେ ଆପଣ ଜୀବନରେ ବହୁତ ଆଗକୁ ଯାଇପାରିବେ। ଶ୍ରେୟାଙ୍କୁ ପାଇବା ପରେ ହ୍ୟୁମାନ ସାଗର ଗୋଟିଏ ପରେ ଗୋଟିଏ ହିଟ୍ ଦେଲେ ଗୀତ ଏବଂ ଗୋଟିଏ ପରେ ଗୋଟିଏ ଗୀତ ହିଟ୍ ହେବାରେ ଲାଗିଲା ଏବଂ ସେ ଆଗକୁ ଆଗକୁ ବଢ଼ି ଚାଲିଲେ ଏବଂ ଘରେ ସ୍ତ୍ରୀ ରହିଲେ ଏବଂ ବାହାରେ ସ୍ୱାମୀ କାମ କଲେ। ହଠାତ୍ ଗୋଟିଏ ବଡ଼ ଝଡ଼ ଆସିଲା। ପୁରୀରୁ ଶ୍ରେୟା ପ୍ରେସ୍ କନଫରେନ୍ସ କଲେ ଯେ ସ୍ୱାମୀ ମୋତେ ଅତ୍ୟାଚାର କରୁଛନ୍ତି। ସେ କଥାକୁ ନେଇ ହ୍ୟୁମାନ ଏବଂ ଶ୍ରେୟାଙ୍କ ମଧ୍ୟରେ ଗଣମାଧ୍ୟମରେ ପାଟିତୁଣ୍ଡ ଚାଲିଲା, କଥା ଥାନା ପର୍ଯ୍ୟନ୍ତ ବି ଗଲା ଏବଂ ଏ କଥା ସେତେବେଳେ ରାଜ୍ୟବାସୀଙ୍କୁ ପ୍ରଭାବିତ କରୁଥିଲା ଯେ ରିଆଲିଟି ଶୋରେ ଭଲ ପାଇଥିବା ହ୍ୟୁମାନ ସାଗର ପାରିବାରିକ ବିବାଦରେ କେମିତି ଛନ୍ଦି ହେଇଗଲେ। ହ୍ୟୁମାନ ସତ କହୁଛନ୍ତି ନା ଶ୍ରେୟା ସତ କହୁଛନ୍ତି? କିନ୍ତୁ ଶେଷ ସମୟରେ ଶ୍ରେୟା ହିଁ ତାଙ୍କ ପାଖରେ ଥିଲେ, ଶ୍ରେୟା ତାଙ୍କୁ ଭଲ ପାଉଥିଲେ ଏବଂ ଶ୍ରେୟା ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ତାଙ୍କ ପାଇଁ କରିଛନ୍ତି। ତାଙ୍କ ମାଙ୍କ କହିବା ମତରେ ଶ୍ରେୟା ତାଙ୍କୁ ବହୁତ ଭଲ ପାଉଥିଲେ, ସେ ମଧ୍ୟ ଶ୍ରେୟାଙ୍କୁ ଭଲ ପାଉଥିଲେ। କିନ୍ତୁ ହ୍ୟୁମାନଙ୍କ ଜୀବନରେ ଅନେକ ଗୁଡ଼ିଏ ଝିଅ ଆସିଥାଇ ପାରନ୍ତି ବୋଲି ତାଙ୍କ ସାଙ୍ଗମାନେ କହିଛନ୍ତି। ତା ସହିତ ସେ କହିଛନ୍ତି ଯେ ହ୍ୟୁମାନଙ୍କ ସରଳ ଗୁଣ ଅନେକ ଲୋକଙ୍କୁ ଆକର୍ଷିତ କରୁଥିଲା ଏବଂ ଅନେକ ଲୋକ ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ମଣିଷକୁ ଜଣେ କେତେବେଳେ ପ୍ରଭାବିତ କରିପାରେ। କୁହାଯାଏ ଯେତେବେଳେ ଆପଣ ନିଜର ପ୍ରେମ କାହାଣୀର କଥା କହିବେ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସିବ ଯେ ଆପଣ କାହାକୁ ଭଲ ପାଉଛନ୍ତି। ଥରେ ଥରେ ଏକପାଖିଆ ପ୍ରେମ ବି ଅନେକ ପୁରୁଷଙ୍କୁ ପ୍ରଭାବିତ କରେ। ସେଇ ବନ୍ଧୁ ଜଣଙ୍କ କହିବା ପାଇଁ ଚେଷ୍ଟା କରିଛନ୍ତି, କିଛି ଗୋଟିଏ ବନ୍ଧୁତ୍ୱ ତ ଗଢ଼ି ଉଠିଥିଲା, କିନ୍ତୁ ହ୍ୟୁମାନ ସାଗର ପ୍ରେମରେ ଟିକିଏ ଅଧିକ ପଶି ଯାଇଥିଲେ ଏବଂ ଅନେକ ଗୁଡ଼ିଏ ଚିନ୍ତା କରିଦେଇଥିଲେ ଏବଂ ଗୋଟିଏ ଛୋଟିଆ ପ୍ରେମ କାହାଣୀ ତାଙ୍କ ପରିବାରରେ ମଧ୍ୟ ବିବାଦ ସୃଷ୍ଟି କରିଥିଲା। କିନ୍ତୁ କୁହାଯାଉଛି ଯେ ହ୍ୟୁମାନ କୁଆଡ଼େ ଅଧିକ ଏକପାଖିଆ ପ୍ରେମ କରିଯାଇଥିଲେ। ଜୀବନର ସାଥୀ କରିବା ପାଇଁ ସେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କୁହାଯାଏ ଯେ ଜଣଙ୍କୁ ଆପଣ କେତେ ଦୋଷ ଦେଇପାରିବେ ଏବଂ ଯେତେବେଳେ ଆପଣ ଜଣଙ୍କୁ ଦୋଷ ଦେଉଛନ୍ତି ତାର କାରଣ କ'ଣ ଏବଂ ସେଇ ଦୋଷ ପଛରେ କ'ଣ ଯୁକ୍ତି ରହିଛି, ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ଅଟେ। ଆପଣ ଜାଣିଛନ୍ତି ଯେ ତାଙ୍କ ମା ହଠାତ୍ ଅର୍ପିତାଙ୍କର ନାଁ ନେଲେ ଏବଂ ଅର୍ପିତା ଏମିତି କରିଛନ୍ତି ବୋଲି କହିଲେ। ଏବେ ସୋସିଆଲ ମିଡିଆରେ ଦୁଇ ପ୍ରକାରର ଚର୍ଚ୍ଚା ଚାଲିଛି ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ଅର୍ପିତାଙ୍କର କ'ଣ ଦୋଷ ବୋଲି ସମସ୍ତେ କହୁଥିବା ବେଳେ ଅନ୍ୟପଟେ କିଛି ଲୋକ ଅର୍ପିତାଙ୍କୁ ଦୋଷ ଦଉଛନ୍ତି। କିନ୍ତୁ ଆପଣମାନେ ଚିନ୍ତା କରିବେ ଯେ ଜଣେ ପୁରୁଷଙ୍କର ଜୀବନ ପାଇଁ ଜଣେ ମହିଳାଙ୍କୁ ଦାୟୀ କରାଯାଇ ପାରିବ କି? କୌଣସି ପ୍ରକାରର ସଠିକ ପ୍ରମାଣ ନଥିଲେ ବି ଆପଣ ଜଣକୁ ଭୁଲ କିମ୍ବା ଠିକ କହିପାରିବେ କି? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରେମ ଯେବେ ଚାପ ଦିଏ, ଜୀବନ ସେବେ ଚାଲିଯାଏ ବୋଲି କୁହାଯାଏ। ପ୍ରେମର ଚାପ ଗୋଟିଏ ଏମିତି ଚାପ ଯେଉଁ ଚାପ ଆପଣଙ୍କୁ ରହାଇ ଦେବ ନାହିଁ। ହ୍ୟୁମାନ ସାଗରଙ୍କର ବନ୍ଧୁ କହିଛନ୍ତି ସେ କାହାକୁ ଭଲ ପାଉଥିଲେ ତ ଆମେ ଜାଣିନାହୁଁ, କିନ୍ତୁ ବାରମ୍ବାର କହୁଥିଲେ ଯେ ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ତାଙ୍କ ପାଖରେ ରହିବା ପାଇଁ ଚାହୁଁଛି, ତାଙ୍କ ସହିତ ଜୀବନ ଅତିବାହିତ କରିବା ପାଇଁ ଚାହୁଁଛି, କିନ୍ତୁ ସେ ମତେ ଭଲ ପାଉଛି କି ନାହିଁ ମୁଁ ଜାଣିନାହିଁ। ଅର୍ଥାତ୍ ହ୍ୟୁମାନ ଗୋଟିଏ ଝିଅଙ୍କୁ ଭଲ ପାଉଥିଲେ, କିନ୍ତୁ ସେ ତାଙ୍କୁ ଭଲ ପାଉଛନ୍ତି କି ନାହିଁ ଜାଣିନଥିଲେ। କୁହାଯାଉଛି ଯେ ହ୍ୟୁମାନଙ୍କୁ ଏକପାଖିଆ ପ୍ରେମ ହେଇଥାଇପାରେ, ଯାହା ତାଙ୍କର ଘନିଷ୍ଠ ବନ୍ଧୁ କହୁଥାଇ ପାରନ୍ତି। ଏବଂ ଘନିଷ୍ଠ ବନ୍ଧୁ କହିଛନ୍ତି, ଆମେ ବାରମ୍ବାର କହିଥିଲୁ ଯେ ଏଥିରେ କ'ଣ ତୁମେ ତୁମ ଜୀବନକୁ ପ୍ରଭାବିତ କରିବ କି ଏବଂ ଏହା କେତେ ଠିକ୍। ଥରେ ଥରେ ମଣିଷକୁ ନିଜେ ଠିକ୍ ରହିବା ପାଇଁ ପଡ଼େ। ଅନ୍ୟକୁ ଦୋଷ ଦେଇ ଆପଣ ଗୋଟିଏ କଥାକୁ ଚାପି ଦେଇପାରିବେ ନାହିଁ। ଆପଣଙ୍କ ଜୀବନର ମୂଲ୍ୟ, ଆପଣଙ୍କ ଜୀବନର ପ୍ରେମ, ଆପଣଙ୍କର ମାନସିକ ଅବସ୍ଥା ଆପଣଙ୍କର ଦାନ ଅଟେ ଏବଂ ଆପଣ ଏହାକୁ ଭଲ ଭାବରେ କେମିତି ଆଗକୁ ନେବେ ତାହା ଆପଣଙ୍କର କର୍ତ୍ତବ୍ୟ ଅଟେ। କିଛି ସାଇକୋଲୋଜିଷ୍ଟ ୟା ଉପରେ ମତ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ କୁହାଯାଉଛି ଯେତେବେଳେ ହ୍ୟୁମାନକୁ ଡିପ୍ରେସନ ହେଇଥିଲା ସେତେବେଳେ ସେ ଡାକ୍ତରଙ୍କୁ ଦେଖେଇବାର ଥିଲା ଏବଂ ନିଜର ଚାପକୁ କଣ୍ଟ୍ରୋଲ କରିବାର ଥିଲା। ଜୀବନରେ ଏମିତି ଅନେକ ପ୍ରେମ କାହାଣୀ ଆସେ କିମ୍ବା ଯାଏ, କିନ୍ତୁ ଜଣଙ୍କର ମୃତ୍ୟୁ ପରେ କିଛି ଜଣକୁ ଦୋଷୀ ସାବ୍ୟସ୍ତ କରିବା କେତେ ଠିକ୍ ତାହା ଆପଣ ଚିନ୍ତା କରିବେ। ଯଦି ଏହା ଠିକ୍ ତାହେଲେ ଆପଣ ଆପଣଙ୍କର ମତ ଦେବେ, ଯଦି ଏହା ଭୁଲ ଆପଣ ନ୍ୟୁଜ୍ 18 ଓଡ଼ିଆରେ ନିଜର ମତାମତ ରଖିପାରିବେ, ଯେଉଁ ମତାମତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଝିଅଙ୍କ କାନ୍ଦ କେତେ ସତ କେତେ ମିଛ? ମୁଁ ଏଠି ଯେଉଁ ଝିଅମାନେ ରହିଛନ୍ତି ସେମାନଙ୍କର କାନ୍ଦକୁ ମିଛ କିମ୍ବା ସତ କହିବା ପାଇଁ ଆସିନାହିଁ, କିନ୍ତୁ ସେଜଲଙ୍କ କାହାଣୀ ଆମକୁ ଏ କଥା କହିବା ପାଇଁ ବାଧ୍ୟ କରୁଛି। ସେଜଲ ହେଉଛନ୍ତି ଜଣେ ଓଡ଼ିଆ ଝିଅ, ଯିଏ ଆମେରିକାରେ ରହି କାନ୍ଦିଲେ ଆଉ କହିଲେ ଯେ ମୋତେ ଏଇ ଆମେରିକାରେ ଥିବା ଦମ୍ପତି ପ୍ରଭାବିତ କରୁଛନ୍ତି, ଆମେରିକାରେ ଥିବା ଦମ୍ପତି ଯେଉଁମାନେ ମୋତେ ନେଇକିରି ଆସିଛନ୍ତି ସେମାନେ ନିର୍ଯାତନା ଦେଉଛନ୍ତି। ଜଣେ ଓଡ଼ିଆ ହିସାବରେ ଆମକୁ ମଧ୍ୟ କଷ୍ଟ ଲାଗିଥିଲା ଯେ ସେଜଲ ସତ କହୁଛନ୍ତି ନା ମିଛ କହୁଛନ୍ତି। ସେଇ କାନ୍ଦଟି ଆମକୁ ସତ ଲାଗିଥିଲା ଏବଂ ଆମେ ସେଜଲଙ୍କ ପାଇଁ ନିଜର ମତ ରଖିଥିଲୁ ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ଖବର ଚଲେଇଥିଲୁ। ସେଜଲ କିନ୍ତୁ ଆମେରିକାରୁ ଓଡ଼ିଶା ପହଞ୍ଚିଲା ପରେ କହିଲେ, ମୁଁ ସେଦିନ ମିଛରେ କାନ୍ଦୁଥିଲି, ଯେଉଁମାନଙ୍କୁ ଦୋଷ ଦଉଥିଲି ତାହା ଭୁଲରେ ଦଉଥିଲି, ମୁଁ ମୋ ପ୍ରେମିକଙ୍କ ପାଖକୁ ଆସିବା ପାଇଁ ଚାହୁଁଥିଲି। ଜାତୀୟ ଗଣମାଧ୍ୟମର ଏକ ତଥ୍ୟ ଅନୁଯାୟୀ ଝିଅମାନେ ଯେକୌଣସି ସମୟରେ କାନ୍ଦିବାର କ୍ଷମତା ରଖନ୍ତି। କୁହାଯାଇଛି ଯେ 20%ରୁ ଅଧିକ ଝିଅ କାନ୍ଦିକିରି ଡରେଇବା ପାଇଁ ଚେଷ୍ଟା କରନ୍ତି।
16%ରୁ ଅଧିକ ଝିଅ ନିଜର କାନ୍ଦ ଦ୍ୱାରା ନିଜର ପରିବାରର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି। 7%ରୁ ଅଧିକ ଝିଅ କାନ୍ଦିକିରି ଅନେକ ଲୋକଙ୍କୁ ବ୍ଲାକମେଲିଂ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ଏଥିରେ ସମସ୍ତ ଝିଅଙ୍କୁ ଦୋଷ ଦିଆଯାଉ ନାହିଁ। ଗୋଟିଏ ଛୋଟିଆ ସର୍ଭେରେ ଆସୁଥିବା ତଥ୍ୟ ଏହା କହିଛି। ସେଜଲ ଏଇ ଛୋଟିଆ କାରଣ ପାଇଁ ମିଛ କହିଛନ୍ତି ସତ, କିନ୍ତୁ ତାଙ୍କର ମିଛ ଅନେକ ଝିଅଙ୍କ କାନ୍ଦ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
ବାର୍ଥଡେରେ ଆଜି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ହ୍ୟୁମାନ ସାଗରଙ୍କ ସାଥୀ କଳାକାରମାନେ ଖାସ କରି ହ୍ୟୁମାନ ସାଗରଙ୍କୁ ବହୁତ ମିସ୍ କରୁଛନ୍ତି। ଏମିତି ଜଣେ ସାଥୀ କଳାକାର ସିଙ୍ଗର ଅଭିଜିତ ମିଶ୍ର।
ମେ ବି ଜେନେରାଲ ନର୍ମାଲ ଲେଭେଲରେ ତାଙ୍କ ପାଖରେ ବୋଧେ ପ୍ରତିଦିନ ବୋଧେ ସେ 40-50 ଲୋକଙ୍କ ସାଙ୍ଗେ ଭେଟ ହଉଥିବେ, ଆଉ ଶୋଜ ହେଲେ ତ ଶହେ ଶହେ ଲୋକଙ୍କ ସାଙ୍ଗେ ଭେଟ ହଉଥିବେ। କିନ୍ତୁ ମୋ ସାଙ୍ଗରେ ତାଙ୍କର Voice of Odisha season 3, 4 total, ତାପରେ କିଛି କିଛି ଇଭେଣ୍ଟସ ହୁଏ, ସେଠି ଆମେ ଦେଖା ହେଇଛୁ। ଆଣ୍ଡ ସ୍ପେଶାଲି ତାଙ୍କ ଘରେ ବି ସେ ମତେ ଥରେ, ଏଇ ଲାଷ୍ଟ ଫଟୋ ଯୋଉଟା କହିବି, that was ତାଙ୍କ ଘରେ ହିଁ। ମୁଁ ଯାଉଥିଲି କଟକ, ମତେ ଫୋନ କଲେ କି ଅଭିଜିତ, ମତେ ମାଲିକ ଡାକନ୍ତି, ଦାଦା ଡାକନ୍ତି, ଭାଇଜାନ ଡାକନ୍ତି। It was like beautiful love connection ତାଙ୍କର ମୋର। ଆଣ୍ଡ ଯେତେବେଳେ ବି ହ୍ୟୁମାନ ମତେ ଦେଖନ୍ତି, ମୋ ସାଙ୍ଗେ ମିଶନ୍ତି, ବହୁତ ଲମ୍ବା ଗ୍ୟାପରେ ସେ ମତେ, ମୁଁ ବି ତାଙ୍କୁ 5 ମିନିଟ୍ 10 ମିନିଟ୍ ଧର କୁଣ୍ଢେଇବି, ହଗ୍ କରିବି, ସେ ବି ମତେ 5 ମିନିଟ୍ 10 ମିନିଟ୍ ହଗ୍ କରିବେ। ତାପରେ ହି ଷ୍ଟାର୍ଟସ କ୍ରାଇଂ, ତାପରେ ସେ କାନ୍ଦନ୍ତି।
କାହିଁକି?
It was a connection, କାରଣ ମୋର ଭଲ ପାଇବା ତାଙ୍କ ପାଇଁ it was very selfless love. I love him as an artist and ସେଇଭଳିଆ ଭଲ ପାଇବା ବୋଧେ ବହୁତ କମ ଜଣଙ୍କ ପାଖକୁ ମିଳିବ ତାଙ୍କଠୁ, କାରଣ ସେ ମୋ ଘରକୁ ବି ଆସନ୍ତି, ମୋ ବାପା ତ ପୁଅ ଭଳିଆ ମୁଣ୍ଡରେ ଆଉଁସି ଦିଅନ୍ତି, ଗେଲ ଟିକେ କରିଦିଅନ୍ତି। ସେଇଭଳିଆ ଭଲ ପାଇବା ସେ ଯୋଉ ଆମ ଘରଠୁ ବି ପାଇଛନ୍ତି। ଇଭେନ ମୁଁ ବି ତାଙ୍କ ଘରକୁ ଗଲେ, ଏ ଲାଷ୍ଟ ଟାଇମ ଯୋଉ ଯାଇଥିଲି, ଆଣ୍ଟି ଛେନାପୋଡ ଟିକେ, ଗୋଟେ କୋଲ୍ଡ ଡ୍ରିଙ୍କସ ଟିକେ ନେଇକି ଆସିଥିଲେ। ମତେ ସେ ଛେନାପୋଡ ଟିକେ ଖୁଆଇଦେଲା, ମୁଁ ତାକୁ ଗୋଟେ ଛେନାପୋଡ ଖୁଆଇଦେଲି। We shared many beautiful memories, ବହୁତ ଭଲ ଭଲ ମେମୋରିଜ ଆମେ ସେୟାର କରୁଛୁ, ଲେଟ୍ ନାଇଟ୍ ଟକ୍ସ, ତାର ଡ୍ରିମ୍ସ କଥା କୁହେ।
ଅଭିଜିତ, ଆଜି ଯଦି ହ୍ୟୁମାନ ସାଗର ଯଦି ଆଜି ଥାନ୍ତେ, ତାହେଲେ ଆଜି କେମିତି ସେଲିବ୍ରେଟ୍ କରିଥାନ୍ତେ ଆପଣ? ୟା ପୂର୍ବରୁ ମଧ୍ୟ ତାଙ୍କ ସହିତ ଏମିତି ତାଙ୍କର କୌଣସି ଫେଷ୍ଟିଭାଲ ହଉ, ତାଙ୍କର କୌଣସି ବିଶେଷ ମୁହୂର୍ତ୍ତରେ ଆପଣ ତାଙ୍କ ସହିତ ସେଲିବ୍ରେଟ୍ କରିଛନ୍ତି, ମିଶିଛନ୍ତି?
ଦେଖନ୍ତୁ, ସବୁ ଆର୍ଟିଷ୍ଟ ମାନେ ସେଇ ଟାଇମ ତ କାଢି ପାରୁନି, ମେ ବି ତାର ସବୁବେଳେ ଶୋ, ଯେତେବେଳେ ଶୋଜରେ ଥାଏ। ବଟ୍ ମୋ ତରଫରୁ ତା ଗୋଟେ ହାପି ବର୍ଥଡେ ଗୋଟେ ମେସେଜ ଯାଇଥାଏ, ତାପରେ ସେ thank you message ଗୋଟେ ଆସିବ। So that kind of a beautiful relationship we share. ଆମେ ବହୁତ ବଢିଆ ରିଲେସନସିପ, ମୁଁ ମାନେ କହିପାରିବିନି, is not explain କରିବନି ଏ ରିଲେସନସିପ, ଯୋଉଠି କିଛି ସେଲଫଲେସନେସ୍ ନଥାଏ, ଯୋଉଠି କିଛି ମାନେ କାହାଠୁ କିଛି ନେଇଯିବା, କାହାଠୁ କିଛି ଆଣିଦବା, ଏଇଟା ନଥାଏ। We share a very beautiful and very pure relationship with each other.
ସବୁ କଥା ଆପଣଙ୍କ ସହିତ ସେୟାର କରନ୍ତି ହ୍ୟୁମାନ ସାଗର ଯେତେବେଳେ ଦେଖା ହୁଅନ୍ତି, ମନର କଥା, ତାଙ୍କ ସହିତ କ'ଣ ଚାଲିଛି, କେମିତି ଚାଲିଛି ତାଙ୍କର ଏ ସଙ୍ଗୀତ ଯାତ୍ରା, ଏ ବାବଦରେ।